ଟାଙ୍ଗୀ ଥାନା ପରିସର ପାଲଟିଲା ରଣକ୍ଷେତ୍ର। ପୋଲିସ ଜନତା ମୁହାଁମୁହିଁ। ପୋଲିସ ମାଡ଼ରେ ଏକାଧିକ ମହିଳା ପୁରୁଷ ଆହତ। ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରୋଶରେ ଶିକାର ହୋଇ ଏକାଧିକ ପୋଲିସ ଆହତ। ଟାଙ୍ଗୀ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଥିବା ବେଳେ ସେହି ବ୍ୟକ୍ତିଙ୍କୁ ଛାଡ଼ିବାକୁ ଦାବି କରିଥିଲେ ସ୍ଥାନୀୟ ଲୋକ। ତେବେ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ପୋଲିସ ମଧ୍ୟ ଲୋକଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ଛାଉଣି ହୋଇଛନ୍ତି। କୁହୁଡ଼ି ଫାଣ୍ଡି ଅଞ୍ଚଳରେ କଳା ମୁଗୁନି ପଥର ଚୋରା ଚାଲାଣକୁ ନେଇ ଆଡ଼ିଆପଡ଼ା ଗାଁରେ ବିବାଦ ସୃଷ୍ଟି ହୋଇଥିଲା। ଏହି ଘଟଣାରେ ଟାଙ୍ଗୀ ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ପୋଲିସ ଆଜି ଉଠାଇ ଆଣିବା ପରେ ପୋଲିସ ଜନତା ବିବାଦ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ପକ୍ଷର ଆହତମାନେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ନ୍ୟାୟ ପାଇଁ ଯଦି ଥାନା ଦ୍ୱାରକୁ ଆସିଲୁ କି ଯଦି ନ୍ୟାୟ ମାଗିଲୁ, ଯଦି ପୋଲିସ ସରକାର ଛାଡ଼ିଛନ୍ତି ଜନସାଧାରଣଙ୍କ ପାଇଁ ସୁରକ୍ଷା ପାଇଁ, ଯଦି ଆଉ ଯିବୁ କାହା ପାଖକୁ ସୁରକ୍ଷା ପାଇଁ? ଯଦି ସେମାନଙ୍କ ପାଖରେ ଆମେ ଶୁଖିଲାରେ ମାଡ଼ ଖାଇଲୁ, ସ୍ତ୍ରୀ ଲୋକମାନଙ୍କୁ ପୋଲିସ କେଉଁଠି ବାଡ଼େଇବା ଦେଖିଛ, ଯଦି ମାଡ଼ ଖାଇଲୁ ତାହେଲେ ଆମେ ଯିବୁ କେଉଁଠିକି? ଆମ ଘର କେଉଁଠି? ଆମେ ବଞ୍ଚିବୁ କେମିତି? ଆମକୁ ସୁରକ୍ଷିତ ଦେବ କିଏ? ସେ ପୋଲିସ ଆମକୁ ନିଜେ ବାଡ଼ଉଛି ସେଇଭଳିଆ ମାଡ଼ ଯେ କି ଯେଉଁ ମାଡ଼ କି ନିଜେ କୁହନ୍ତି ମଲା ସେମାନେ ବାଡ଼େଇ ଦିଆହେଲେ, ଲାଠିରେ ପିଟି ଦିଆହେଲେ, ତାହେଲେ ଆମେ କରିବୁ କ'ଣ? ଆମେ ଯିବୁ କେଉଁଠିକି?
ଟାଙ୍ଗୀ ଥାନା ପରିସର ପାଲଟିଲା ରଣକ୍ଷେତ୍ର। ପୋଲିସ ଜନତା ମୁହାଁମୁହିଁ। ପୋଲିସ ମାଡ଼ରେ ଏକାଧିକ ମହିଳା ପୁରୁଷ ଆହତ। ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରୋଶରେ ଶିକାର ହୋଇ ଏକାଧିକ ପୋଲିସ ଆହତ। ଟାଙ୍ଗୀ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଥିବା ବେଳେ ସେହି ବ୍ୟକ୍ତିଙ୍କୁ ଛାଡ଼ିବାକୁ ଦାବି କରିଥିଲେ ସ୍ଥାନୀୟ ଲୋକ। ତେବେ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ପୋଲିସ ମଧ୍ୟ ଲୋକଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ଛାଉଣି ହୋଇଛନ୍ତି। କୁହୁଡ଼ି ଫାଣ୍ଡି ଅଞ୍ଚଳରେ କଳା ମୁଗୁନି ପଥର ଚୋରା ଚାଲାଣକୁ ନେଇ ଆଡ଼ିଆପଡ଼ା ଗାଁରେ ବିବାଦ ସୃଷ୍ଟି ହୋଇଥିଲା। ଏହି ଘଟଣାରେ ଟାଙ୍ଗୀ ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ପୋଲିସ ଆଜି ଉଠାଇ ଆଣିବା ପରେ ପୋଲିସ ଜନତା ବିବାଦ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ପକ୍ଷର ଆହତମାନେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ନ୍ୟାୟ ପାଇଁ ଯଦି ଥାନା ଦ୍ୱାରକୁ ଆସିଲୁ କି ଯଦି ନ୍ୟାୟ ମାଗିଲୁ, ଯଦି ପୋଲିସ ସରକାର ଛାଡ଼ିଛନ୍ତି ଜନସାଧାରଣଙ୍କ ପାଇଁ ସୁରକ୍ଷା ପାଇଁ, ଯଦି ଆଉ ଯିବୁ କାହା ପାଖକୁ ସୁରକ୍ଷା ପାଇଁ? ଯଦି ସେମାନଙ୍କ ପାଖରେ ଆମେ ଶୁଖିଲାରେ ମାଡ଼ ଖାଇଲୁ, ସ୍ତ୍ରୀ ଲୋକମାନଙ୍କୁ ପୋଲିସ କେଉଁଠି ବାଡ଼େଇବା ଦେଖିଛ, ଯଦି ମାଡ଼ ଖାଇଲୁ ତାହେଲେ ଆମେ ଯିବୁ କେଉଁଠିକି? ଆମ ଘର କେଉଁଠି? ଆମେ ବଞ୍ଚିବୁ କେମିତି? ଆମକୁ ସୁରକ୍ଷିତ ଦେବ କିଏ? ସେ ପୋଲିସ ଆମକୁ ନିଜେ ବାଡ଼ଉଛି ସେଇଭଳିଆ ମାଡ଼ ଯେ କି ଯେଉଁ ମାଡ଼ କି ନିଜେ କୁହନ୍ତି ମଲା ସେମାନେ ବାଡ଼େଇ ଦିଆହେଲେ, ଲାଠିରେ ପିଟି ଦିଆହେଲେ, ତାହେଲେ ଆମେ କରିବୁ କ'ଣ? ଆମେ ଯିବୁ କେଉଁଠିକି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।